ନକଭିଙ୍କ ହାତରୁ ଟ୍ରଫି ନ ନେବାକୁ ନେଇ ପଡ଼ିଆରେ ହାଇଡ୍ରାମା ଦେଖିବାକୁ ମିଳୁଥିଲା। ଏସିସି ଅଧ୍ୟକ୍ଷ ମୋହସିନ୍ ନକଭିଙ୍କ ଠାରୁ ଟ୍ରଫି ନ ନେବାକୁ ଭାରତର ପ୍ରତ୍ୟାଖ୍ୟାନ ପରେ ଇଏ ହାଇଡ୍ରାମା ଦୁବାଇ ଇଣ୍ଟରନ୍ୟାସନାଲ କ୍ରିକେଟ ଷ୍ଟାଡିୟମରେ ଦେଖିବାକୁ ମିଳୁଥିଲା। ତେବେ ଏସିଆ କପ୍ ଫାଇନାଲରେ ବିଜୟୀ ହେବା ପରେ ପ୍ରଥମେ ଭାରତର ଯେଉଁ ସେଲିବ୍ରେସନ ରହିଥିଲା, ତାହାର ପରବର୍ତ୍ତୀ ସମୟରେ ଏସିଆ କପ୍ର ଟ୍ରଫିକୁ ନକଭିଙ୍କ ହାତରୁ ନ ନେବାକୁ ନେଇ ହାଇଡ୍ରାମାର ଚିତ୍ର ସାମ୍ନାକୁ ଆସୁଛି, ଯାହାକୁ ନେଇ ମ୍ୟାଚ୍ ପରବର୍ତ୍ତୀ ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ପୋଡିୟମ ଉପରେ ପାକିସ୍ତାନ ଗୃହମନ୍ତ୍ରୀଙ୍କୁ ଅପେକ୍ଷା କରିବାକୁ ପଡ଼ିବା ସହିତ ହଟହଟାର ମଧ୍ୟ ସମ୍ମୁଖୀନ ହେବାକୁ ପଡ଼ିଛି। ଫାଇନାଲ ମ୍ୟାଚ୍ରେ ଭାରତ ପାକିସ୍ତାନକୁ 5 ୱିକେଟରେ ପରାସ୍ତ କରିଥିଲା, ଯାହାପରେ ଟ୍ରଫି ପ୍ରଦାନ ଉତ୍ସବ ଦେଢ଼ ଘଣ୍ଟାରୁ ଅଧିକ ବିଳମ୍ବରେ ଆରମ୍ଭ ହୋଇଥିଲା। ଟିମ୍ ଇଣ୍ଡିଆର ଖେଳାଳିମାନେ ପୋଡିୟମ ନିକଟରେ ବସିଥିଲେ ମଧ୍ୟ ଟ୍ରଫି ନେବାକୁ ଯାଉନଥିଲେ, ଯେଉଁଥିପାଇଁ ଏସୀୟ କ୍ରିକେଟ ପରିଷଦ ତଥା ପାକିସ୍ତାନ କ୍ରିକେଟ ବୋର୍ଡ ଅଧ୍ୟକ୍ଷ ମୋହସିନ୍ ନକଭି, ୟୁଏଇ ରାଜପରିବାରର ସଦସ୍ୟ ବହୁ ସମୟ ଧରି ପୋଡିୟମ ପାଖରେ ଠିଆ ହୋଇଥିଲେ, ଅପେକ୍ଷା କରିଥିଲେ। ଶେଷରେ ଟିମ୍ ଇଣ୍ଡିଆ ପାକିସ୍ତାନ ଗୃହମନ୍ତ୍ରୀଙ୍କ ଠାରୁ ଟ୍ରଫି ଗ୍ରହଣ କରିବାକୁ ମନା କରିଦେଇଥିବା ଜଣାପଡ଼ିଥିଲା। ଏବଂ ଯେଉଁ ସୂର୍ଯ୍ୟକୁମାର ଯାଦବଙ୍କର ଯେଉଁ ଟିମ୍ ଥିଲା, ଭାରତୀୟ କ୍ରିକେଟ ଟିମ୍, ସମସ୍ତେ ପଡ଼ିଆରେ ଉପସ୍ଥିତ ଥିଲେ, ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ ରହିଥିଲେ। କିଏ ଫୋନ୍ ଦେଖୁଥିଲା ତ କିଏ ଗପସପ କରୁଥିଲା, କିନ୍ତୁ କୌଣସି ଖେଳାଳି ପୋଡିୟମ ପାଖକୁ ଯାଉନଥିଲା, ଟ୍ରଫି ଗ୍ରହଣ କରୁନଥିଲା ଏବଂ ଇଏ ଶକ୍ତ ଅପମାନ ପାଇଛି ପାକିସ୍ତାନ। ଏବଂ ଯଦି ଦେଖିବା, ନକଭିଙ୍କ ହାତରୁ ଟ୍ରଫି ନ ନେବାକୁ ନେଇ ଏଭଳି ଏକ ପରିସ୍ଥିତି ସୃଷ୍ଟି ହୋଇଥିଲା, ଯେଉଁଠି ଅପରେସନ ସିନ୍ଦୁର ପ୍ରଭାବରେ ଯେଉଁଭଳି ଭାବେ ପ୍ରଥମେ ନୋ ହ୍ୟାଣ୍ଡସେକ୍ର ବିବାଦ ଦେଖିବାକୁ ମିଳୁଥିଲା। ସୂର୍ଯ୍ୟକୁମାର ଯାଦବ ଏବଂ ତାଙ୍କର ସେନା ପଡ଼ିଆରେ ମ୍ୟାଚ୍ ସରିବା ପରେ ନୋ ହ୍ୟାଣ୍ଡସେକ୍ କରିଥିଲେ ଏବଂ କୌଣସି ପାକିସ୍ତାନୀ ଖେଳାଳିମାନଙ୍କ ସହିତ ହାତ ମିଳାଇ ନଥିଲେ, ଯାହାପରେ ବିବାଦ ଦେଖିବାକୁ ମିଳିଥିଲା। ଏବଂ ପରବର୍ତ୍ତୀ ସମୟରେ ଏସିଆ କପ୍ର ଇଏ ଫାଇନାଲ ମ୍ୟାଚ୍ରେ ଯେତେବେଳେ ଭାରତ ବିଜୟ ହାସଲ କରୁଛି, ଟ୍ରଫି ଉଠାଇବା ସମୟରେ ନକଭି, ଯିଏକି ଏସିସି ଅଧ୍ୟକ୍ଷ ରହିଛନ୍ତି ମୋହସିନ୍ ନକଭି, ତାଙ୍କ ହାତରୁ ଟ୍ରଫି ନେବାକୁ ଭାରତ ପ୍ରତ୍ୟାଖ୍ୟାନ କରିଥିଲା ଏବଂ ଯାହାର ପରବର୍ତ୍ତୀ ସମୟରେ ଏଭଳି ହଟହଟାର ଶିକାର ହୋଇଛନ୍ତି ପାକିସ୍ତାନର ଏହି ମନ୍ତ୍ରୀ। ଏବଂ ଯାହାକୁ ନେଇ ଭାରତୀୟ ପ୍ରଶଂସକମାନେ ଏହାକୁ ସପୋର୍ଟ କରିବା ପରେ ଏହାକୁ ବିଭିନ୍ନ ମହଲରେ ନେଇ ଚର୍ଚ୍ଚା ହେଉଛି।